ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. କିଛି କାମରେ ଆଜି ମୁଁ କେନ୍ଦ୍ରାପଡ଼ା ଯାଇଥିଲି ଆଉ ଫେରିବା ବାଟରେ ଟିକେ ନର୍ସରୀକୁ ମଧ୍ୟ ଯାଇଥିଲି ଦେଖିବା ପାଇଁ କି କିଛି ନୂଆ ଚାରା ଆସିଛି କି ନାହିଁ। ତ ଯେହେତୁ ଆଗକୁ ବର୍ଷା ହେବାର ଅଛି, ତ ସେଥିପାଇଁ ନର୍ସରୀକୁ ବେଶୀ କିଛି ନୂଆ ଚାରା ଆସିନି। ଆଉ ତା ସହିତ ଯେହେତୁ କଲିକତାରୁ ସେମାନେ ପ୍ରାୟତଃ ଚାରା ମଗେଇଥାନ୍ତି, ଆଉ କଲିକତାରେ ତ ଏବେ ଧୁମଧାମରେ ପୁରା ଦୁର୍ଗା ପୂଜା ଚାଲିଛି, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ମଧ୍ୟ କିଛିଟା ପ୍ରୋବ୍ଲେମ୍ ହେଉଛି ନୂଆ ଚାରା କିଛି ଆଣିବାରେ। ତ ସେଥିପାଇଁ ଖାସ୍ ନୂଆ ଚାରା କିଛି ଆସିନି। ସେଇ ସେବତୀ, ଗେଣ୍ଡୁ ଏସବୁ ଚାରା ଆସିଥିଲା। ତ ମୁଁ ମଧ୍ୟ କିଛି ସେଇ ଚାରା ନେଇକରିକି ଆସିଛି ପୁଣି ଥରେ, ଯେହେତୁ କିଛି ନୂଆ ଚାରା ଆସିଥିଲା ତ ସେଥିପାଇଁ ଆଣିଛି। ଆଉ ତା ସହିତ ଆଉ ଗୋଟେ ନୂଆ ଚାରା ମଧ୍ୟ ଆଣିଛି। ନୂଆ ଚାରା କହିଲେ କି ମୁଁ ତାକୁ ବଗିଚାରେ ବହୁତ ଥର ଆଡ୍ କରିଛି, କିନ୍ତୁ ଏ ବର୍ଷ ପାଇଁ ସେଇ ଚାରାକୁ ମୁଁ ପ୍ରଥମ ଥର ହିଁ ନେଇକି ଆସିଛି, ଯାହାକି ଶୀତ ଦିନରେ ବହୁତ ସୁନ୍ଦର ଫୁଟିବ। ଆଉ ପ୍ରାୟତଃ ସମସ୍ତଙ୍କୁ ସେଇ ଫୁଲ ବହୁତ ଭଲ ଲାଗେ। ଶୀତ ଦିନରେ ସେଇ ଫୁଲକୁ ସମସ୍ତେ ବଗିଚାରେ ଆଡ୍ କରିବା ପାଇଁ ବହୁତ ହି ଭଲ ପାଇଥାନ୍ତି। ତ ସେଇ ଚାରା ଆଣିଛି। କ'ଣ ସେ ନୂଆ ଚାରା, ସେଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ତା ସହିତ କିଛି ଗଛ ମଧ୍ୟ ଆଣିଛି, ଯାହାକି ପରମାନେଣ୍ଟ ପ୍ଲାଣ୍ଟ ଆଉ ଇନଡୋର ପ୍ଲାଣ୍ଟ ମଧ୍ୟ ଆଣିଛି। ତାର ପ୍ରାଇସ୍ କେତେ, କ'ଣ ସବୁ ଗଛ ଆଣିଛି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ପ୍ରଥମେ ତ ଦେଖନ୍ତୁ, ଏଇଠି ଗୋଟେ ପ୍ଲାଣ୍ଟ ମୁଁ ଆଣିଛି। ୟାର ନାଁ ହେଉଛି ଡେଜି। ଏଥିରେ ବ୍ଲୁ ରଙ୍ଗର ଫୁଲ ଆସିଥାଏ ଆଉ ଇଏ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ପୁରା ବର୍ଷ ସାରା ଏଥିରେ ଫୁଲ ଆସିଥାଏ। ତ ୟାର ଫୁଲ ତ ମୋ ପାଖରେ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ମୁଁ ଯଦି ପାଇବି ୟାର ରେଫରେନ୍ସ ପିକ୍ କିଛି ଆପଣମାନଙ୍କ ସହ ସେୟାର କରିନେବି। କିନ୍ତୁ ଯେମିତି ଆମର ସେବତୀ କି ଅଲଗା କୌଣସି ଫୁଲ ଥାଏ ସିଙ୍ଗଲ ପେଟାଲର, ତ ସେଇଭଳି ଭାବେ ଏଥିରେ ବ୍ଲୁ ରଙ୍ଗର ଫୁଲ ଆସିଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ତ ଏଇ ଯେଉଁ ଡେଜିର ପ୍ଲାଣ୍ଟ ଅଛି, ୟାକୁ ମୋତେ ପଡ଼ିଲା 50 ଟଙ୍କା। ଆଉ ଏଇଥିରେ ତିନୋଟି ପ୍ଲାଣ୍ଟ ଅଛି। ୟାକୁ ପ୍ରୋପାଗେଟ୍ କରିକି ମୁଁ ତିନୋଟି ପ୍ଲାଣ୍ଟ ଏଥିରୁ ପାଇପାରିବି। ତ ଏଇ ପ୍ଲାଣ୍ଟଟିକୁ ମୁଁ 50 ଟଙ୍କାରେ ନେଇକରିକି ଆସିଛି। ତା ସହିତ ଏଇଠି ଗୋଟିଏ ଟିକୋମାର ପ୍ଲାଣ୍ଟ ଆଣିଛି, ଅରେଞ୍ଜ ଟିକୋମା। ମୋ ପାଖରେ ଅରେଞ୍ଜ ଟିକୋମାର ପ୍ଲାଣ୍ଟ ନଥିଲା। ମୋତେ ବହୁତ ଦିନରୁ ଆଡ଼୍ କରିବା ପାଇଁ ଇଚ୍ଛା ଥିଲା। ସାଧାରଣତଃ ଏଇ ଗଛ ଖରା ଦିନରେ ହିଁ ମିଳିଥାଏ, କିନ୍ତୁ ଖରା ଦିନରେ ମୁଁ ସାଧାରଣତଃ ବେଶୀ ନର୍ସରୀ ଯାଇନଥାଏ। ଇଏ ପାଖାପାଖି ଏପ୍ରିଲ ମାସ କିମ୍ବା ମେ ମାସରେ ମିଳିଥାଏ ଆଉ ସେତେବେଳେ ମୁଁ ନର୍ସରୀକୁ ଯାଇନଥାଏ। ଯେହେତୁ ଅଧିକ ଖରା ଥାଏ, ତ ଖରାରେ ମୁଁ ପ୍ରାୟତଃ କୁଆଡ଼େ ବାହାରକୁ ଯାଇପାରେନି, ତ ସେଥିପାଇଁ ମୁଁ ଆଣିନଥିଲି। ଆଉ ଏବେ ମୋତେ ଏହି ଅରେଞ୍ଜ କଲର୍ର ଟିକୋମାଟି ମିଳିଗଲା, ତ ସେଥିପାଇଁ ମୁଁ ଏ ପ୍ଲାଣ୍ଟଟିକୁ ନେଇ ଆସିଛି। ଆଉ ଏଥିରେ କଢ଼ ମଧ୍ୟ ହେଇଛି, ଦେଖିପାରୁଥିବେ। ଇଏ ହେଉଛି ହାଇବ୍ରିଡ୍ ଭେରାଇଟିର ଗଛ। ହୁଏତ ୟାର ପ୍ରାଇସ୍ ମୋତେ ଟିକେ ଅଧିକ ପଡ଼ିଲା ମୋତେ ଲାଗୁଛି। ତ ଆପଣମାନେ କହିବେ କି ୟାର ପ୍ରାଇସ୍ ଅଧିକ ହେଲା କି କମ୍ ହେଲା। ତ ତାକୁ କହୁଥିଲେ 100 ଟଙ୍କା, କିନ୍ତୁ 80 ଟଙ୍କାରେ ଏହି ଗଛଟିକୁ ମୁଁ ନେଇକରିକି ଆସିଛି। ଗଛରେ ତ ଏତେ ସାରା ଡାଳ ନାହିଁ। ଆଉ ଯାହା ବି ଗଛ ଥିଲା ଏଇ ଅରେଞ୍ଜ ଟିକୋମାର, ସିଏ ଆହୁରି ବହୁତ ତାର ଗ୍ରୋଥ ଏତେ ଭଲ ନଥିଲା, ଏଇ ଗୋଟେର ହିଁ ଗ୍ରୋଥ ଭଲ ଥିଲା। ତ ସେଥିପାଇଁ ଏଇ ପ୍ଲାଣ୍ଟଟିକୁ ମୁଁ ନେଇକରିକି ଆସିଛି। ଯେହେତୁ ଇଚ୍ଛା ଥିଲା ୟାକୁ ଆଡ଼୍ କରିବା ପାଇଁ ଆଉ ମୁଁ ଆଣି ବି ପାରୁନି, ତ ସେଥିପାଇଁ ପ୍ରାଇସ୍ ଅଧିକ ହେଲେ ମଧ୍ୟ ମୁଁ ଏଟାକୁ ନେଇ ଆସିଛି। ତା ସହିତ ଏଇଠି ମନି ପ୍ଲାଣ୍ଟର ଗୋଟେ ଭେରାଇଟି ଆଣିଛି। ୟାକୁ ମିନି ପୋଥୋଜ ବୋଲିକି କୁହନ୍ତି, ତା ସହିତ ଜୟ ପୋଥୋଜ ବୋଲିକି ମଧ୍ୟ କହିଥାନ୍ତି। ଏଇ ଯେଉଁ ପ୍ଲାଣ୍ଟଟି ଅଛି, ଏଇ ପ୍ଲାଣ୍ଟଟି ମୋତେ ପଡ଼ିଲା 50 ଟଙ୍କା। ଦେଖିପାରୁଥିବେ, ୟାର ଗ୍ରୋଥ ମଧ୍ୟ ଭଲ ଅଛି। ତ ଏଇ ଯେଉଁ ମିନି ପୋଥୋଜ ବା ଜୟ ପୋଥୋଜ ବୋଧେ, ମୁଁ ଠିକ୍ସେ ବୋଧେ ନାଁ କହିପାରୁନି, ତ ଏଇ ପ୍ଲାଣ୍ଟଟି ମଧ୍ୟ ମୋତେ 50 ଟଙ୍କା ପଡ଼ିଲା। ତ ଏତିକି ହିଁ କିଛି ପରମାନେଣ୍ଟ ପ୍ଲାଣ୍ଟ ମୁଁ ନେଇକରିକି ଆସିଛି ବା ଇନଡୋର ପ୍ଲାଣ୍ଟ ଆଉ ପରମାନେଣ୍ଟ ପ୍ଲାଣ୍ଟ ନେଇକରିକି ଆସିଛି। ତା ସହିତ ଏଠି କିଛି ଚାରା ମଧ୍ୟ ନେଇକରିକି ଆସିଛି। ଚାରା ଗୁଡ଼ିକ ଯେହେତୁ ଖରା ସମୟରେ ଆସିଲା, ସେଥିପାଇଁ ଅଧିକ ଝାଉଁଳି ଯାଇଛି। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକୁ ମୁଁ ଯେଉଁ ନର୍ସରୀରୁ ଆଣିଛି, ଏହି ଚାରା ଗୁଡ଼ିକୁ ମୁଁ ସେଇ ନର୍ସରୀରୁ ଆଣିଛି। ତ ପ୍ରଥମେ ଏଇ ଚାରା ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ନର୍ସରୀରୁ ମୁଁ କିଛି ଅଲଗା ଚାରା ଆଣିନି, ବାସ୍ ଖାଲି ଏନକାର ଭେରାଇଟି ଆଣିଛି ଛଅଟି। ତିନୋଟି ୟେଲୋ କଲର୍ର ଫ୍ଲାୱାର ଆସିବ ଆଉ ତିନୋଟି ଅରେଞ୍ଜ କଲର୍ର ଫ୍ଲାୱାର ଆସିବ। ଏଇ ଯେଉଁ ଏନକାର ଚାରା ଅଛି, ଇଏ ମୋତେ 5 ଟଙ୍କା ଲେଖାଏଁ ପଡ଼ିଲା। ଯେହେତୁ ୟାର ମାଟିଟି ଶୁଖିଲା ଥିଲା, ତ ସେଥିପାଇଁ ଗଛ ଟିକେ ଝାଉଁଳି ଯାଇଛି। ଆଉ ଖରା ମଧ୍ୟ ହେଉଛି, ଯେହେତୁ ବେଶୀ ଆଜି ଖରା ନାହିଁ, ଯେହେତୁ ଆଗକୁ ବର୍ଷା ହେବାର ଅଛି, ସେଥିପାଇଁ ପାଗ କଅଁଳିଆ ରହୁଛି, ମାନେ ଖରା ହେଉଛି, ପୁଣି ବର୍ଷା ଢାଙ୍କି ଦେଉଛି, ଏଇଭଳିଆ ଏବେ ଆଜି ପାଗ ଅଛି। ତା ସହିତ ଦେଖନ୍ତୁ, ଏଇ ଯେଉଁ ଚାରା ଅଛି, ୟାକୁ ମୁଁ ଆଉ ଗୋଟେ ନର୍ସରୀରୁ ନେଇ କରିକି ଆସିଛି। ପ୍ରଥମେ ତ ଦେଖନ୍ତୁ, ଏଠି କିଛି ସେବତୀର ଚାରା ଆଣିଛି। ଯେହେତୁ ସେବତୀର ନୂଆ ନୂଆ ପ୍ଲାଣ୍ଟ ସବୁ ଆସିଥିଲା, ତ ସେଥିପାଇଁ ମୁଁ ୟାକୁ ନେଇ ଆସିଲି, କାଳେ କିଛି ଅଲଗା କଲର ବାହାରିବ। ଆଉ ତା ସହିତ ପତ୍ର ମଧ୍ୟ ଦେଖି କରିକି ଆଣିଛି। ତ ଏଇଠି ସେବତୀର ମୁଁ ଛଅଟି ଚାରା ନେଇ କରିକି ଆସିଛି। ଆଉ ଏଇ ସେବତୀର ଯେଉଁ ଚାରା ଅଛି, ଇଏ ମୋତେ 5 ଟଙ୍କା ଲେଖାଏଁ ପଡ଼ିଲା।
ତା ସହିତ ଇଏ ହେଉଛି ଇନକା ଗେଣ୍ଡୁ। ଇନକା ଗେଣ୍ଡୁ ଏଇ ନର୍ସରୀରେ ଟିକେ ଅଧିକ ପ୍ରାଇସ୍ ଥିଲା। ଇଏ 10 ଟଙ୍କା ଲେଖାଏଁ ମୋତେ ପଡ଼ିଲା। ଦୁଇଟି ଇନକାର ଗେଣ୍ଡୁ ମୁଁ ଆଣିଛି। ତା ସହିତ ଏଇଠି ମୁଁ କେଳି କୁସୁମ ଆଣିଛି, ଯାହାକୁ କି ବୋଧହୁଏ କଟକି ଗେଣ୍ଡୁ କୁହନ୍ତି, ମୁଁ ସିଓର ନୁହେଁ। ଆମ ଏପଟେ ୟାକୁ କେଳି କୁସୁମ ବୋଲିକି କୁହନ୍ତି। ତ ଏଇଥିରୁ ମୁଁ ପାଞ୍ଚଟି ପ୍ଲାଣ୍ଟ ନେଇକରିକି ଆସିଛି। ମୋତେ ସବୁ ଗେଣ୍ଡୁ ଭିତରେ ଏଇ କେଳି କୁସୁମ ଗେଣ୍ଡୁ ବହୁତ ଭଲ ଲାଗେ, କାହିଁକିନା ୟାର ଯେଉଁ ଫୁଲ ଆସେ, ମୋତେ ବହୁତ ହି ଭଲ ଲାଗିଥାଏ। ତା ସହିତ ଏଇଠି ଦେଖନ୍ତୁ, ଦୁଇଟି ଡାଲିଆର ଚାରା ମୁଁ ନେଇକରିକି ଆସିଛି। ଡାଲିଆ ଏ ବର୍ଷ ପାଇଁ ପ୍ରଥମ ଥର ହିଁ ନର୍ସରୀକୁ ଆସିଛି। ଅନ୍ୟ କୌଣସି ନର୍ସରୀକୁ ଡାଲିଆର ଚାରା ଏପର୍ଯ୍ୟନ୍ତ ବି ଆସିନି। ତ ପ୍ରଥମ ଥର ହିଁ ଏହି ନର୍ସରୀକୁ ଆସିଥିଲା ଆଉ ମୁଁ ନେଇ ଆସିଛି। ଯେହେତୁ ଡାଲିଆର ପ୍ରାଇସ୍ 10 ଟଙ୍କା ଲେଖାଏଁ ଥିଲା, ତ ସେଥିପାଇଁ ମୁଁ ବେଶୀ ଚାରା ଆଣିନି, ଦୁଇଟି ହିଁ ଚାରା ଆଣିଛି। ପରେ ଯେତେବେଳେ ଡାଲିଆର ଚାରା ଆସିବ, ସେତେବେଳେ ଆଉ କିଛି ଡାଲିଆର ଚାରା ମୁଁ ନେଇକରିକି ଆସିବି। ଏବେ ଯେହେତୁ ଖରା ହେଉଛି, ତ ଏବେ ତ ମୁଁ ଏଇ ଚାରା ଗୁଡ଼ିକୁ ଲଗେଇବିନି। ସେଥିପାଇଁ ଏଇଭଳିଆ ଭାବେ ଏଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ମୁଁ ୟାକୁ ଗୋଟେ ଛାଇ ଜାଗାରେ ରଖିନେବି। ଆଉ ଉପର ବେଳା, ମାନେ 4ଟା ବେଳକୁ ଏସବୁ ଚାରା ଗୁଡ଼ିକୁ ମୁଁ ଲଗେଇଦେବି। ଆଉ କେମିତି କ'ଣ ମାଟି ପ୍ରସ୍ତୁତ କରିବି, ସେ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇଭଳି ଭାବେ ଅଳ୍ପ କିଛି କିଛି ପାଣି ଛିଞ୍ଚି ଦେଇଛି। ଏବେ ଗୋଟେ ଛାଇ ଜାଗାରେ ୟାକୁ ରଖିନେବି। ଦେଖନ୍ତୁ, ଚାରା ଗୁଡ଼ିକୁ ଲଗାଇବା ପାଇଁ ମୁଁ ଏଇଠି ଗାର୍ଡେନ୍ ସଏଲ୍ ନେଇଛି। ତା ସହିତ ସେଥିରେ କିଛି ଫଞ୍ଜିସାଇଡ୍ ପାଉଡର ଆଡ୍ କରିଛି 10% ଭଳି। ଏଇଠି କିଛି ମୁଁ ବାଲି ନେଇଛି, ତା ସହିତ ଗୋବର ଖତ କିଛି ନେଇଛି, ବାଲି ଠାରୁ ଅଳ୍ପ କିଛି ଅଧିକ ଅଛି। ଆଉ ଏଇଠି କିଛି ନିମ ପିଡ଼ିଆ ନେଇଛି। ଯେହେତୁ ମାଟିରେ ଅଲରେଡ଼ି ବାଲି ଆଡ୍ ହେଇକି ଅଛି, ତ ସେଥିପାଇଁ ମୁଁ ଅଧିକ ବାଲି ନେଇନି, ମାତ୍ର 10% ହିଁ ବାଲି ନେଇଛି। ତ ଏଇ ସଏଲ୍ ମିଡ଼ିଆକୁ ପ୍ରିପେୟାର କରିକି ମୁଁ ମୋର ଚାରା ଗୁଡ଼ିକୁ ସବୁ ଲଗେଇବି। ଦେଖନ୍ତୁ, ଏଇଭଳି ଭାବେ ସବୁ ଛୋଟ ଛୋଟ ଗ୍ରୋ ବ୍ୟାଗରେ ମୁଁ ମାଟି ଭରି ନେଇଛି। ତ ଏବେ ଏଇଥିରେ ମୁଁ ମୋର ଚାରା ଗୁଡ଼ିକୁ ଲଗେଇବି। ଏଇଭଳି ଭାବେ ଚାରାରେ ଯାହା ତଳେ ସବୁ ପତ୍ର ଥିବ, ସେ ସବୁକୁ ମୁଁ ରିମୁଭ୍ କରିନେବି। ଆଉ ଏଇଥିରେ ଗୋଟେ ଏମିତି ହୋଲ୍ କରିନେବି ହାତରେ, ଏଇଥିରେ ଚାରାଟିକୁ ଲଗେଇଦେବି। ଲଗେଇ ସାରିକି ୟାକୁ ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବେ ଚାରାଟିକୁ ମୁଁ ଲଗେଇ ନେଇଛି। ଏବେ ମୁଁ ମୋର ସବୁ ଚାରା ଗୁଡ଼ିକୁ ଲଗେଇ ନେବି। ଯେହେତୁ ଚାରା ଗୁଡ଼ିକ ଛୋଟ ଛୋଟ ଅଛି, ସେଥିପାଇଁ ୟାକୁ ବେଶୀ ବଡ଼ ଜାଗାରେ ଲଗେଇବେନି। ପ୍ରଥମେ ଛୋଟ ଛୋଟ ଗ୍ରୋ ବ୍ୟାଗରେ ହିଁ ଲଗେଇବେ। ଏ ଗ୍ରୋ ବ୍ୟାଗରେ ଯେତେବେଳେ ଚେର ଗୁଡ଼ିକ ବାହାରକୁ ଦେଖାଯିବ, ସେତେବେଳେ ତାକୁ ବଡ଼ ପଟକୁ ସିଫ୍ଟ କରିନେବେ। ଡାଇରେକ୍ଟ ବଡ଼ ପଟକୁ ସିଫ୍ଟ କଲେ କ'ଣ ହେବ ନା, ଛୋଟ ଚାରା ଗୁଡ଼ିକୁ ବଡ଼ ଜାଗାରେ ଲଗେଇଲେ କ'ଣ ହେବ ନା, ଆପଣ କୁଣ୍ଡ ହିସାବରେ ଗଛ ଗୁଡ଼ିକୁ ପାଣି ଦେବେ, କିନ୍ତୁ ଗଛଟି ଯେହେତୁ ଛୋଟ ଥିବ, ତ ସେ ପାଣିକୁ ସେ ଗ୍ରହଣ କରିପାରିବନି। ଆଉ ସେ ମାଟିରେ ସବୁବେଳେ ପାଣି ଜମିକି ରହିବା କାରଣରୁ ଚାରା ଗୁଡ଼ିକ ଖରାପ ହେଇଯିବ। ସେଥିପାଇଁ ଛୋଟ ଛୋଟ ଚାରା ଗୁଡ଼ିକୁ ଆପଣ ସବୁବେଳେ ଛୋଟ ଛୋଟ ପଟରେ ହିଁ ଲଗାନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଚାରା ଗୁଡ଼ିକୁ ସବୁ ମୁଁ ଲଗେଇ ଦେଇଛି। ତ ଏବେ ଏଥିରେ ଭଲ ଭାବେ ପାଣି ଦେଇଦେବି। ପାଣିରେ ମୁଁ ଅଳ୍ପ କିଛି ଫଞ୍ଜିସାଇଡ୍ ପାଉଡର ମିଶେଇ ନେଇଛି। ଆଉ ଏବେ ୟାକୁ ଭଲ ଭାବେ ମୁଁ ପାଣି ଦେଇଦେବି। ଗୁଡ଼ିକୁ ସବୁ ପାଣି ଦେଇଦେଇଛି। ଏବେ ଏଇ ଚାରା ଗୁଡ଼ିକୁ 6ରୁ 7 ଦିନ ମୁଁ ଗୋଟେ ଛାଇ ଜାଗାରେ ହିଁ ରଖିବି। ତାପରେ ଧୀରେ ଧୀରେ କରିକି ୟାକୁ ମର୍ଣ୍ଣିଂର ଖରା, ତାପରେ ଧୀରେ ଧୀରେ କରିକି ଖରାର କ୍ୱାଣ୍ଟିଟି ବଢ଼େଇବି। ତାପରେ ପୁରା ଦିନର ଖରାରେ ଏହି ଚାରା ଗୁଡ଼ିକୁ ମୁଁ ରଖିବି। ତ ଯେହେତୁ ଏବେ ବର୍ଷା ହେବାର ଅଛି, ଯଦି ଆପଣଙ୍କ ଏରିଆରେ ବର୍ଷା ହେବ, ତାହେଲେ ଯଦି ନର୍ସରୀରୁ ନୂଆ କରି କୌଣସି ଚାରା ଗୁଡ଼ିକୁ ଆଣିଛନ୍ତି, ତାହେଲେ ସେଗୁଡ଼ିକୁ ଆପଣ ଯଥାସମ୍ଭବ ବର୍ଷାରୁ ଦୂରେଇ ରଖନ୍ତୁ। ଯଦି ବର୍ଷାରେ ସେଇ ଚାରା ଗୁଡ଼ିକ ରହିବ, ତାହେଲେ ସେଥିରେ ବର୍ଷା ପାଣି ପଡ଼ିଲେ ସେଗୁଡ଼ିକ ପଚିଯିବ। ତେଣୁ ଯଦି ନର୍ସରୀରୁ କିଛି ଚାରା ଆଣିଛନ୍ତି କିମ୍ବା ମଞ୍ଜି ପକେଇଛନ୍ତି କିଛି ଶୀତଦିନିଆ ଚାରାର ଖାସ କରିକି, ତାହେଲେ ବର୍ଷା ହେଲେ ସେ ମଞ୍ଜି ଗୁଡ଼ିକୁ ଆପଣ ପ୍ରୋଟେକ୍ଟ କରିକି ରଖନ୍ତୁ। ଅଲଗା ଯେକୌଣସି ବଡ଼ ବଡ଼ ପ୍ଲାଣ୍ଟ ହେଇଥିବ, ସେଗୁଡ଼ିକୁ ତ ରଖିବା ସମ୍ଭବ ନୁହେଁ, କିନ୍ତୁ ଯଦି ଆପଣଙ୍କ ପାଖରେ ପାଲ କିଛି ଥିବ, ତାହେଲେ ପାଲକୁ ଘୋଡ଼େଇ ନେବେ, ଆପଣଙ୍କ ଗଛ ଗୁଡ଼ିକ ସେଭ୍ ହେଇକି ରହିବ। ତ ଏଇଭଳି ଭାବେ ଆଜିର ଚାରା ସପିଂର ଭିଡ଼ିଓ ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କହିବେ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.